ସ୍କୁଲ ହେବ ତ ଏମିତି। ଗୋଟିଏ ସରକାରୀ ସ୍କୁଲର ଏଭଳି ଦୃଶ୍ୟ ଦେଖି ମନ ଖୁସି ହୋଇଯାଉଛି। ଭଳିକି ଭଳି ଫୁଲ ଗଛ ସାଙ୍ଗକୁ ପାଦଚଲା ରାସ୍ତା ଅତି ସୁନ୍ଦର ଦେଖିବାକୁ ଲାଗୁଛି। ଦେଖନ୍ତୁ ଦୃଶ୍ୟ। ସ୍କୁଲ ବାରଣ୍ଡା ହେଉ ଅବା କାନ୍ଥ, କେତେ ସ୍ୱଚ୍ଛ ଓ ପରିଷ୍କାର ରହିଛି ଦେଖନ୍ତୁ। ଆଉ ଦେଖନ୍ତୁ କିଭଳି କାନ୍ଥରେ ସବୁ ଚିତ୍ରମାନ ଅଙ୍କାଯାଇଛି। ମନ ଜିଣି ନେଉଛି ଏସବୁ। କରୋନା କଟକଣାରେ ପିଲାମାନଙ୍କ ପାଇଁ ସଭିଏଁ ଚିନ୍ତା କରିବା ଆରମ୍ଭ କରିଦେଇଥିଲେ। ଏମିତିରେ ଗାଁରେ ଥିବା ସରକାରୀ ସ୍କୁଲଟି କେମିତି ବା ବାଦ ପଡ଼ିଥାନ୍ତା? ଏବେ ଏ ଗାଁରେ ଥିବା ସ୍କୁଲଟିକୁ ଏଭଳି ସଜାଯାଇଛି ଯେମିତି କୌଣସି ପ୍ରାଇଭେଟ୍ ସ୍କୁଲଠାରୁ କିଛି କମ୍ ନୁହେଁ। ଏ ସ୍କୁଲର ନାମ ହେଉଛି ଶିମିଳି ପାଟଣା ଉଚ୍ଚ ବିଦ୍ୟାଳୟ। ଏ ଅଞ୍ଚଳର ସରପଞ୍ଚଙ୍କ ଚେଷ୍ଟାରେ ହିଁ ଏହା ସବୁ ସମ୍ଭବ ହୋଇପାରିଥିବା କଥା ସ୍ଥାନୀୟ ଲୋକେ କୁହନ୍ତି।
ଆମ ସରପଞ୍ଚ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ଏପରିକି ଆମ ଗାଁରେ ଗୋଟେ ନିଆଁ ଲାଗିଲା, ଘର ପୋଡ଼ି ହେଲା, ସେ ରାତି ଅଧରେ ସୁଦ୍ଧା ରାତି ପାଇଯାଇଛି, ବରଂ ସେ ସେଠି ରହିକି ଲୋକଙ୍କ ସେବା କରିଛନ୍ତି 15 ଦିନ କାଳ। ଆଉ ତାଙ୍କୁ ଖାଇବା ପିଇବା ସୁବିଧା ସବୁ ପ୍ରକାର କରିଛି କି ନାଇଁ ନାଇଁ, ସେମାନେ କାହାଠୁ ଆମେ ଜାଣିବାରେ ଆମର ଘର ହେଇଛି, ଏଇ ନିର୍ମାଣ ଶ୍ରମିକ ଘର, ଗୋଟେ ଟଙ୍କା ବି ସେମାନେ ନେଇନାହାନ୍ତି। ନାଇଁ ନାଇଁ, ଆମ ସରପଞ୍ଚ ଦେଖିଲେ ପୁଣି ଆମ ସେବା କରିବେ। ସେ ଜିଲ୍ଲା ପରିଷଦ ହେଲେ ଅନ୍ୟ କୁଆଡ଼େ ପଳେଇବେ, ଆମ ଆଉ ସରପଞ୍ଚ ପଞ୍ଚାୟତର କାମ ହେଇପାରିବ କି?
ସରପଞ୍ଚ ଅନ୍ତର୍ଜାମୀ ସାହୁ କାକୁଡ଼ିଭାଗ ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ ନିର୍ବାଚିତ ହେଲା ପରେ ଗାଁର ବହୁ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେବା ସହ ଏହି ସ୍କୁଲଟି ତାଙ୍କର ଚେଷ୍ଟାରେ ହିଁ ଏଭଳି ଚମକୁଛି।
ନା, ସେଇଟା ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିଥିଲି ଯେ ସେ ବର୍ତ୍ତମାନ ଯେଉଁ ଗରିବ ଲୋକ ରହିଯାଇଛନ୍ତି, ତାଙ୍କର ଯେଉଁ ଲିଷ୍ଟ ତିଆରି କରାଗଲେ, ତାଙ୍କ ନାଁରେ ଯେଉଁ ଗରିବ ଲୋକ ଆମ ପାଖରେ ଆପ୍ଲିକେସନ୍ ଥିଲା, ତାକୁ ବି ମୁଁ ବ୍ଲକରେ ବି ପଞ୍ଚାୟତ ପ୍ୟାଡ଼ରେ ବି ଲେଖିକି ଦେଲି। ତାହା ବି ବର୍ତ୍ତମାନ ସାଇଟ୍ ଖୋଲୁନି। ସେମାନେ ଯେତେବେଳେ ବ୍ଲକରେ ପଚାରିଲେ, ଆମର ସାଇଟ୍ ଖୋଲୁନି। ଯେହେତୁ ସାଇଟ୍ ଖୋଲୁନି, ତେଣୁ ତାଙ୍କୁ ୱେଟିଂ ଲିଷ୍ଟରେ ସେମାନେ କହୁଛନ୍ତି ରଖିଛନ୍ତି, ତାଙ୍କୁ ସାଇଟ୍ ଖୋଲିଲେ ଆମେ ମିନିମମ୍ ଆଉ 10-30 ଲୋକ ହେଇଯାଇଥିଲା, ଆମର ସମସ୍ତ କ୍ଲିୟର ହେଇଯାଇଥାନ୍ତା।
ବିଦ୍ୟାଳୟର ପୁରାତନ ଶିକ୍ଷକ ତଥା ଛାତ୍ରଛାତ୍ରୀ ବିଦ୍ୟାଳୟର ଏହିଭଳି ପରିବର୍ତ୍ତନ ଦୃଶ୍ୟ ଦେଖି ବେଶ୍ ଖୁସି ଥିବା କହିଛନ୍ତି।
ନିଶ୍ଚିତ ଭାବରେ ଆମେ ଚାହିଁବୁ, ଏ ବିଦ୍ୟାଳୟ ମଧ୍ୟ ଚାହିଁବ, ସେଇଭଳି ସରପଞ୍ଚ ଆଉ ଥରେ କ'ଣ ଆହୁରି ବହୁବାର ଆସିବା ଦରକାର, ଯାହାଦ୍ୱାରା ଏ ବିଦ୍ୟାଳୟର ଯେଉଁ ନବକଳେବର ଆଜି ହେଇଛି ତାହା ପୁଣି ଆହୁରି ଉଚ୍ଚ ସ୍ଥାନକୁ ଯିବ। ବିଦ୍ୟାଳୟ ସାର୍ ଆସିନାହାନ୍ତି, ଆମ ସ୍କୁଲ ସ୍ମାର୍ଟ ସ୍କୁଲର ପରିସରରେ ଯାଇନାହିଁ, ତଥାପି କିନ୍ତୁ ଆମେ ସ୍ମାର୍ଟ ସ୍କୁଲ ଭଳିଆ ଆମ ସ୍କୁଲର ପରିବେଶ ହୋଇସାରିଛି ଏ ସରପଞ୍ଚଙ୍କ ଦ୍ୱାରା। PD ଆସିଥିଲେ ବିଦ୍ୟାଳୟକୁ ଏବଂ ଅନ୍ୟ ଅଫିସରମାନେ ମଧ୍ୟ ଆସନ୍ତି, ଭୂୟସୀ ପ୍ରଶଂସା କରିଛନ୍ତି ବିଦ୍ୟାଳୟ ରୂପ ଦେଖି। ଏବଂ ବିଦ୍ୟାଳୟ ନିଶ୍ଚିତ ଭାବରେ ଭବିଷ୍ୟତରେ ଆମ ଢେଙ୍କାନାଳ ଜିଲ୍ଲାରେ ଏକ ସୁନାମଧନ୍ୟ ବିଦ୍ୟାଳୟ ହୋଇପାରିବ, ହୋଇପାରିଛି ମଧ୍ୟ, ଏଥିରେ ଅତ୍ୟୁକ୍ତି ନାହିଁ, କେବଳ ସରପଞ୍ଚଙ୍କ ଦ୍ୱାରା ଏବଂ ସମସ୍ତଙ୍କ ପ୍ରଚେଷ୍ଟା ଦ୍ୱାରା।
ଏବେ ବିଦ୍ୟାଳୟଟି 5T ଅଧୀନକୁ ଯିବାର ଆବଶ୍ୟକ ରହିଛି ବୋଲି ସ୍ଥାନୀୟ ବାସିନ୍ଦାମାନେ କୁହନ୍ତି। ସରକାରୀ ଅନୁଦାନ ପ୍ରାପ୍ତ ହେଲେ ସମଗ୍ର ଜିଲ୍ଲାରେ ଏକ ଅଗ୍ରଣୀ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇପାରିବ ଏହି ସ୍କୁଲଟି। ଏପଟେ ସରପଞ୍ଚ ସାହୁଙ୍କ ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକେ ବହୁ ପ୍ରଶଂସା ମଧ୍ୟ କରିଛନ୍ତି।
ଆଜ୍ଞା, ସରପଞ୍ଚଙ୍କ ବିଷୟରେ ତ କହିଲେ ସେ ଗୋଟେ ପୋଥି, ମାନେ 5 ବର୍ଷ ଭିତରେ ସେ ଯାହାକି କରିସିନି, ଆମ ହେତୁ ପାଇଲା ଦିନଠୁ ଆମେ ବି ଏମିତି ଦେଖିନୁ। ଆମ ଗାଁରେ ଯେଉଁଠି ଯାହା ଥିଲା ବାକି ବକଳ ସେ ସମସ୍ତଙ୍କ କରିସିନି। ଇନ୍ଦିରା ଆବାସ ବି ସମସ୍ତଙ୍କର ଯୋଜନା କରିସିନି। ଯାହାର ବି ଭତ୍ତାଟିଏ କଲେ ବି ସେ କାହାଠୁ ଗୋଟେ ଚାରଣଟେ ଖାଇନାହାନ୍ତି କି ପାନ ଖଣ୍ଡେ ଏପର୍ଯ୍ୟନ୍ତ ଖାଇନାହାନ୍ତି। ଆଉ ସ୍କୁଲ ତ ଆପଣମାନେ ଦେଖୁଛନ୍ତି, ସ୍କୁଲଟା କେଉଁ ଭଳିଆ ମାନେ ଥିଲା, କେଉଁ ଭଳିଆ ସେ କରିସିନି। ଆମେ ତ ଚାହୁଁଛୁ ଆଜ୍ଞା, ଆଉ ଥରେ ସେମାନେ ଠିଆ ହେଲେ, ଆଉ 5 ବର୍ଷ ରହିଲେ ଲୋକମାନେ ଚିହ୍ନିବେ ଆକ୍ଚୁଆଲି ସରପଞ୍ଚ ଠିକ୍ ଅଛନ୍ତି ନା ବେଠିକ୍ ଅଛନ୍ତି, ସେ କ'ଣ କରିସିନି କ'ଣ ନ କରିସିନି ସେ ଜାଣିବେ।
ଏଇ ସରପଞ୍ଚ ହେଲେ ଆମ ପଞ୍ଚାୟତର ଉନ୍ନତ ହେବା ସହିତ ଆମ ବିଦ୍ୟାଳୟ ମଧ୍ୟ ବେଶୀ ଉନ୍ନତ ହେବ। କାହିଁକି ନା ଆମ ପୂର୍ବରୁ 26 ବର୍ଷ ଭିତରେ ଯେତିକି ସରପଞ୍ଚ ଯାଇଛନ୍ତି, ଆମ ସ୍କୁଲକୁ କାହାର 5 ପଇସାର ଅନୁଦାନ ନଥିଲା।
ଆପଣ ସରପଞ୍ଚଙ୍କ ନାଁ କ'ଣ?
ଆମ ସରପଞ୍ଚ ହେଉଛନ୍ତି ଅନ୍ତର୍ଯାମୀ ସାହୁ। ତାଙ୍କ ଅମଳରେ ସେ ଯେତେବେଳେ ଫାଷ୍ଟ ସରପଞ୍ଚ ହେଲେ, ହେବା ମାତ୍ରକେ ଏ ସ୍କୁଲର ସର୍ବାଙ୍ଗୀନ ଉନ୍ନତ କରିବା ପାଇଁ ସେ ଚାହିଁଲେ ଏବଂ ଆଜି ଯେଉଁ ସ୍କୁଲ ଏମିତି ଠିଆ ହେଇଛି, ତାଙ୍କ ହିଁ ଅବଦାନ ଯୋଗୁଁ ହିଁ ହେଇପାରିଛି। ଆମେ ଚାହୁଁଛୁ ଯେ ନିଶ୍ଚିତ ଆଉ ଥରେ ସରପଞ୍ଚ ହେଲେ ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତ ହେବା ସହିତ ଆମ ବିଦ୍ୟାଳୟ ମଧ୍ୟ ଆହୁରି ଉନ୍ନତ ହେଇଯିବ।
ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।